ବହୁତ ଦିନ ପରେ ମୋତେ ଦେଖୁଥିବ ଚ୍ୟାନେଲରେ ଭିଡ଼ିଓରେ। ପ୍ରାୟ ମୋତେ ଲାଗୁଛି ବହୁତ ଦିନ ହେଇଯିବ, ମୁଁ ଗ୍ୟାପ୍ ଥିଲି ପ୍ରାୟ 20 ଗୋଟେ ମାସ ଧରିନିଅ, 3-4 ସପ୍ତାହ। ପ୍ରୋବ୍ଲେମ୍ ଥିଲା ମାନିନିଅ, ସର୍ଟରେ କହିଦେଉଛି। ସମସ୍ତଙ୍କୁ ଦିଲସେ କ୍ଷମା ମାଗି ନେଉଛି। ଆଉ କେବେ ବି ଏମିତି ଭୁଲ ହେବନି କି ଏମିତି ମୁଁ ଆଉ ଚ୍ୟାନେଲରେ କେତେବେଳେ ବି ମାନେ ଇନ୍ଆକ୍ଟିଭ୍ ରହିବିନି। ଫାଷ୍ଟ ତ ସମସ୍ତଙ୍କୁ ଦିଲସେ ଆପଣଙ୍କୁ କ୍ଷମା ମାଗି ନେଉଛି, ଆପଣ ଟିକିଏ କ୍ଷମା କରିଦେବେ। ତ ଆଜିର ଭିଡ଼ିଓ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି ଆପଣଙ୍କ ପାଇଁ। ଦେଖ, ୟୁଟ୍ୟୁବର ଲାଇଫ୍ ଦୁଃଖ ସବୁବେଳେ ତ ହେଇଥାଏ। ତାପରେ ଦେଖ, ଏସବୁ ଜିନିଷ ପୁରା ଅସନା ଫସନା। ଏଇଟା ଦେଖ, ତାପରେ ମୁଁ ରଖିଛି ଜଷ୍ଟ ଏବେ। ଦେଖ, ଯେକୌଣସି ମାନେ ଏରା ସବୁ ଅସନା ଫସନା ହେଇକି କେମିତି ପଡ଼ିଛି, ମାନେ ବିଶ୍ୱାସ କରିବନି, ମାତ୍ର 20-22 ଦିନ ମୁଁ ଟିକେ ଇନ୍ଆକ୍ଟିଭ୍ ହେଇଗଲି, ଟିକେ କିଛି ପ୍ରୋବ୍ଲେମ୍ ତୁମେମାନେ କହିପାରିବ। ତାପରେ ଦେଖିପାରୁଥିବ କ'ଣ ଅବସ୍ଥା ହେଇଛି ଏପଟେ ସବୁ, ମାନେ ଟିକେ ଟିକେ ଅଳନ୍ଧୁ ହେଇଗଲାଣି ହାଲକା ହାଲକା। ଏ ବହୁତ ଧୂଳି ଫୁଳି ହେଇଯାଇଛି, ଦେଖାଯାଉନି କ୍ୟାମେରାରେ ହେଲା। ଦେଖି ମୁଁ ଅଛି ତ ବହୁତ କିଛି। ଦେଖ, ଏଇଟା ସବୁ ଅଳନ୍ଧୁ ଧୂଳି ଫୁଳି ହେଇଯାଇଛି, ଦେଖ ଜଣାପଡ଼ୁନି। ଜଷ୍ଟ ଏବେ ଗୋଟେ ଦେଖ, ଜଣାପଡ଼ୁନି ହାତକୁ ନା ଏସବୁ, କିନ୍ତୁ ଧୂଳି ହେଇଯାଇଛି ଟିକେ ଟିକେ ହାଲକା ହାଲକା। ଦେଖ, ଫୋକସ୍ କର, ଦେଖ କେତେ ଧୂଳି, ଦେଖିଲ ନା? ତ ଏମିତି କିଛି ମାନେ ମୁଁ ସେଟାରେ ବସି ହିଁ ନାହିଁ, ବୁଝିପାରୁଛ ନା? ତ କିଛି ପ୍ରୋବ୍ଲେମ୍ ଥିଲା, ଛାଡ଼, କ'ଣ କରିବା। ତ ଜୀବନରେ ଯେକୌଣସି ଜିନିଷ ହଉ, ଆମେ ଯଦି ବ୍ୟବହାର ନ କରିବା, ସବୁ ଜିନିଷ ଅସନା ହିଁ ହେଇଯିବ। ଗୋଟେ ମ୍ୟାଜିକ୍ ଦେଖେଇ ତମମାନଙ୍କୁ ଏବେ, ଜଷ୍ଟ ଟିକେ ଦେଖ। ଏସବୁ ପୁରା ଅସନା ମସନା ହେଇକି ପଡ଼ିଛି ନା? ଟିକେ ରୁହ 2 ମିନିଟ୍। ଦେଖ ପଛପଟ ବ୍ୟାକଗ୍ରାଉଣ୍ଡ କେମିତି ଅଛି। ରେଡ଼ି ତ? ଆକୁ ମୁଁ ଆଜି ଲାଇଟ୍ ସେଟଅପ୍ ଟିକେ ଲଗେଇଦେବି। ଏରା ସଫା କରିବା ଭଲ ଭାବରେ ଆଗ। ଏସବୁ ଅସନା ଫସନା ହେଇଛି ନା ବହୁତ କିଛି, ଏଗୁଡ଼ା ସବୁ ଦେଖ, ସେଟଅପ୍ ଫେଟଅପ୍ ଏମିତି ହେଇକି ପଡ଼ିଛି ପୁରା। ମାନେ ଦେଖ, ଏଠି ଜାଗା ହିଁ ନାହିଁ ହେଲା। ସେ ୟେଲୋ ଟେପ୍ ଅଛି, ଏପଟେ ବଜରଙ୍ଗବାଲି ଅଛନ୍ତି। ମୁଁ ଟିକେ ବଜରଙ୍ଗବାଲି ଫାଷ୍ଟ ଦେଖେଇଦିଏ। ପ୍ରଭୁ ବଜରଙ୍ଗବାଲି, ତୁମେ ହିଁ ପ୍ରଭୁ, ତୁମେ ହିଁ ସାହା ବାବା। କ'ଣ କହିବି ଆଉ, ଛାଡ଼, ଚାଲିଛି ଆଉ। ସବୁ କିଛି ଦେଖିଲ, ବହୁତ କିଛି ମାନେ ଦେଖ, ସ୍ନାପଡିଲ୍ ପ୍ରଥମ ଅର୍ଡ଼ର ଥିଲା, ସର୍ଟ ଭିଡ଼ିଓ ପକେଇଥିଲି। ସେପଟେ ମୋ ଡ୍ରିମ୍ କାର୍ ଅଛି, ସେପଟେ ଗୋଟେ ଥୁଆ ହେଇଛି ଆଉ ବହୁତ ଦିନ ହେଲାଣି। ଆଉ ପାଣି ବୋଟଲ ଦୁଇଟା ଅଛି, ମାନେ ସବୁ ଅସନା ଫସନା ହେଇ ପଡ଼ିଛି, ବୁଝିପାରୁଛ ନା? ଏବେ ଏଇଟା ଜଷ୍ଟ ମୁଁ ଆଣିକି ଏବେ ଥୋଇଥିଲି, ଟ୍ରାଇପଡ଼ ଉପରେ ଅଛି, ସେମିତି ସେଟ୍ କରି ଥୋଇ ଦେଇଥିଲି। ତାକୁ ଏବେ ଭଲସେ ସଫା କରିବା, ତାପରେ ଭିଡ଼ିଓରେ ଆଗକୁ ବଢ଼ିଆ କଥାଟେ କହିବି, ତୁମମାନେ ଦେଖ। ସେଟଅପ୍ କରି ରେଡ଼ି କରିବି, ଭିଡ଼ିଓ ରେଗୁଲାର ଦେବି। ଟେକ୍ ଚ୍ୟାନେଲରେ, ବ୍ଲଗ୍ ଚ୍ୟାନେଲରେ ରେଗୁଲାର କଣ୍ଟେଣ୍ଟ ଦେବି। ଏବେ ଭଲ ଭଲ କଣ୍ଟେଣ୍ଟ ଦେବି ଆପଣଙ୍କ ପାଇଁ। ବାସ୍ ଟିକେ ଦିଲସେ ସପୋର୍ଟ କରିବ ଭାଇକୁ। ଚାଲ, ସବୁ ସେଟ୍ କରିଦେବ ରୁମ୍ରେ, ତାପରେ ସଫା କରିବା, ତାପରେ ଯାଇକି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଦେଖ, ଅଧା ସଫା ବର୍ତ୍ତମାନ ହେଇଛି। ଝାଳ କେଉଁ ରେଟ୍ରେ ଭାଇ ବାହାରୁଛି ଦେଖ। ଗୋଟେ ତ ଦେଖେଇବି, ଦେଖ, ଏମିତି କରିଦେବି, ପଡ଼ିକି ତଳେ ପଡ଼ିଲା ହେଲା। ମାନେ ଅଲଗା ପ୍ରକାରର ଗରମ, କାହିଁକି ଫ୍ୟାନ୍ଟା ବନ୍ଦ ଅଛି ନା। ମାନେ ଦେଖିପାରୁଥିବେ, ପଛପଟେ ଅଛି, ରିଙ୍ଗ ଲାଇଟ୍ ଲାଗିଛି। ସଫା ବର୍ତ୍ତମାନ ହେଇଗଲାଣି 50% ପାଖାପାଖି। ଟିକେ ସଫା କରିଦେବି। ଆଉ ଏପଟେ ଲଗେଇ ଦେଇଛି ମୁଁ, ଏପଟେ ଦେଖ, କ୍ୟାମେରା ଲଗେଇ ଦେଇଛି ଏପଟେ, ଏଇଠି ଲଗେଇ ଦେଇଛି, ଟାଇମ୍ ଲାପ୍ସ ମୋଡ଼ କରିକି ହେଇଯିବ। ଏପଟ ସାଇଡ଼୍ଟା ସଫା କରିଦେଲି ହେଲା, ଆଉ ଖାଲି ରହିଲା ଏପଟ ସାଇଡ଼୍ ସଫା କରିଦେବି, ତାପରେ କଣ୍ଟିନ୍ୟୁ କରିବା ଭିଡ଼ିଓ ଆଗକୁ। ଫ୍ୟାନ୍ଟା ଜଷ୍ଟ ମାରିକି ଏବେ ଜଷ୍ଟ ଠିଆ ହେଇଛି, ପୁରା ରେଡ଼ି ଏବେ ସେଟଅପ୍। ଦେଖିପାରୁଥିବେ ଝାଳ କେଉଁ ରେଟ୍ରେ ଭାଇ। ମୁଁ ଗାଧେଇ ପଡ଼ିଲିଣି ବୋଧେ, ମୋତେ ଲାଗୁଛି ଚେଞ୍ଜ କରିବାକୁ ସବୁ ପଡ଼ିବ। ଦେଖ ଭାଇ, ମାନେ ଅଲଗା ପ୍ରକାରର ଝାଳ ପାଟିରେ ପଶିଯାଉଛି, ଲୁଣିଆ ଲାଗୁଛି। ଗାମୁଛା କ'ଣ ହେଲା, ଗାମୁଛାରେ ପୋଛିଲେ ଗାମୁଛାଟା ବି ଇଏ ମାନେ ପୁରା ଅବାଗିଆ ହେଇଯିବ, ଗାମୁଛା ଧୋଇବାକୁ ପଡ଼ିବ। ତାକୁ ଏମିତି ଧୋଇକି ପଡ଼ିବି, ପାଟିରେ ଝାଳ ପଶିଯାଉଛି। ଫାଷ୍ଟ ପାଡ଼ିବାକୁ ମାନେ ଝରକା ଖୋଲିବାକୁ ପଡ଼ିବ। ପାଟିରେ ହିଁ ସବୁ ରଖିଦେଇଛି। ଝାଳ ପିଇବାକୁ ପଡ଼ିବ। ଗୋଟେ ଢେଗ ଶୁଣିଥିବ, ମୁଣ୍ଡ ଝାଳ ତୁଣ୍ଡରେ ମାରିକି କାମ କରିବାକୁ ପଡ଼ିବ, ଗୋଟେ କ'ଣ ଡାଇଲଗ୍ ନଥାଏ, ତ ସେଇଭଳିଆ। ଆଉ ମାନେ ସେଇ ଝାଳ ବୋହିବ ଅଟୋମେଟିକ୍ ଆସି ପାଟିରେ ପଶିଯାଉଛି। ଆଉ କେମିତି ଲାଗେ? ମିଠା ଲାଗେ, ତୁମେ ତ ଜାଣିଥିବ, ଝାଳ ପାଟିରେ ପଶିଲେ ଝାଳ ହଉ କି ଆଖି ଲୁହ ହଉ। ରେଡ଼ି, ଦେଖ, ଛୋଟ ଟେବୁଲ୍ ପୁରା ରେଡ଼ି, ମାଇକ୍ ଫାଇକ୍ ସେଟଅପ୍ ସବୁ ରେଡ଼ି କରିଦେଇଛି। ତାପରେ ଲାଇଟ୍ ଫାଇଟ୍ ଦେଖ, ସବୁ ସେଟଅପ୍ ପୁରା ରେଡ଼ି। ଏବେ ଭିଡ଼ିଓ ବନା ହେବ ଜବରଦସ୍ତ। ପ୍ରାୟ ମୋତେ ଘଣ୍ଟେ ଘଣ୍ଟେ ଲାଗିଗଲା ବୋଧେ ସଫା କରିବାକୁ ଭଲ ଭାବରେ। ଚେଞ୍ଜ କରିବି, ତାପରେ ଆସିକି ଭିଡ଼ିଓ ଆଗକୁ ବଢ଼େଇବା। ଦେଖ, ଲାଇଟ୍ ସେଟଅପ୍ କେମିତି କ'ଣ ଲାଗୁଛି। ମୁଁ ଜଷ୍ଟ ରେଡ଼ି କମଉଛି ଲାଇଟ୍ଟା, ତାପରେ ତୁମେ ଜାଣିପାରିବ ପଛପଟ ଲାଇଟ୍ ସେଟଅପ୍। ଦେଖ, ଏବେ ରେଡ଼ି ନା ପଛପଟ ଲାଇଟ୍ ସେଟଅପ୍? ଦେଖ, ୱାଓ, ଏବେ ଲାଇଟ୍ ସେଟଅପ୍ ପୁରା ରେଡ଼ି। ମୁଁ ଏ ପାଖରେ ଠିଆ ହେଇଛି ବର୍ତ୍ତମାନ ରିଙ୍ଗ ଲାଇଟ୍ର। ତ ବର୍ତ୍ତମାନ ଲାଇଟ୍ଟା ଦେବା। ଦେଖ, ତ ଏଇଟା ହେଉଛି ଫୁଲ୍ ରିଙ୍ଗ ଲାଇଟ୍, ମାନେ ଫୁଲ୍ ବ୍ରାଇଟନେସ୍ଟା। ଆଉ ଏଇଟା ରହୁଛି ପୁରା ମାନେ ସ୍ମୁଥଟା। ଏଇଟା ଟିକେ ଜଷ୍ଟ ଡିପ୍ ରହିଲା, ଏଇଟା ରହୁଛି ପୁରା ଡିପ୍, ମାନେ ପୁରା ଟିକେ ହଳଦିଆ ଟାଇପ୍ର ରହିବ କଲର୍ଟା ଆଉ ହେଲା। କିନ୍ତୁ ଫଟୋ ସୁଟ୍ ପାଇଁ ଏଇଟା ବେଟର୍ ହେଲା, କିନ୍ତୁ ନର୍ମାଲ୍ ଏଇଟା ଭିଡ଼ିଓ ସୁଟ୍ ପାଇଁ ବେଟର୍।
ହେଲା, ପୁରା ହ୍ୱାଇଟ୍ ନୁହଁ, ଜଷ୍ଟ ଟିକେ ଚାହିଁଲେ ତୁମେ ଡିପ୍ ରଖିପାରିବ, ତୁମ ଭିଡ଼ିଓ କ୍ଲାରିଟି ପାଇଁ ବେଟର୍ ହେବ ଟିକେ। ଓକେ, ତୁମେମାନେ ଦେଖିପାରୁଥିବ। ଆଉ ସବୁଠୁ ବଡ଼ କଥା ହେଲା, ବାକି ସେପଟେ କିଏ ଅଛନ୍ତି ଦେଖନ୍ତୁ, ସେଇଠି ଅଛନ୍ତି, ଦେଖେଇ ଦେଉଛି ଦେଖ। ଏଇ ଜୟ ବଜରଙ୍ଗବାଲି। ବଜରଙ୍ଗବାଲିକି ସେଇଠି ରଖିଦେଇଛି ସଫା କଲାବେଳେ। ଖାଲି ବଜରଙ୍ଗବାଲି ଟିକେ ଭଲରେ ଧୋଇଦେବା। ଆଉ ତୁମେମାନେ ଦେଖିପାରୁଥିବ, ବର୍ତ୍ତମାନ ମୁଁ ଏଇଠି ଅଛି। କେଡ଼େ ବାମ୍ଫ ବାହାରିଲାଣି ପୁରା ଧୋଇକି, ମାନେ ସଫାସଫି କରିକି। ଆଉ ଖାଲି ରହିଲା ହ୍ୱାଇଟ୍ ଗୋଟେ ଥର ପୋଛି ଦେଇଛି, ଫିର୍ ବି ଆଉ ଟିକେ ଭଲରେ ଟିକେ ପୋଛିବାକୁ ପଡ଼ିବ। ହେଲା, ଯେମିତିକି ନା ଭିଡ଼ିଓଟା ଆମେ ସୁଟ୍ କରିବା ତ ସବୁ ଜିନିଷ ଆମେ ଦାୟିତ୍ୱ ରଖିବା। ନିଜ ଗାମୁଛାରେ ଏଟାକୁ ପୋଛିବି, ନହେଲେ ବାଧିବ, ସ୍କ୍ରାଚ୍ ହେଇଗଲେ। କାହିଁକିନା ଯେକୌଣସି ଜିନିଷ ଆମେ ଦାୟିତ୍ୱ ଯେମିତି ନେବା, ହେଲା, ଯେକୌଣସି ଜିନିଷ ଆମେ ଯେମିତି ଦାୟିତ୍ୱ ନେବା, କେୟାର ନେବା, ସିଏ ଆମକୁ ସେଇଭଳିଆ କ'ଣ ମାନେ ସିଏ ବି ସେମିତି ଆମର ଗୋଟେ ଖୁସି ଖବର, ମାନେ ଖୁସି କ'ଣ, ସିଏ ଆମର ବି ସେମିତି କେୟାର ନେବ, ବୁଝିପାରୁଛ ନା? ଯେକୌଣସି ଜିନିଷ ହଉ ବା ଯେକୌଣସି ମଣିଷ ହଉ, ଯିଏ ବି ହଉ, ହେଲା। ତ ଏଇସବୁ ଜିନିଷ ଗୁଡ଼ାକ ଟିକେ ଟିକେ ଯେକୌଣସି ଜିନିଷ ହଉ, ଆମେ କେୟାର ନେବା, ଆମ ସାଙ୍ଗେ ସେ ବହୁତ ଦିନ ରହିବ, ଆମର ସିଏ ବି ସେମିତି କେୟାର ନେବ, ବୁଝିପାରୁଛ ନା? ତ ବର୍ତ୍ତମାନ ସେଟଅପ୍ ଫେଟଅପ୍ ବର୍ତ୍ତମାନ ସବୁ ପୁରା ରେଡ଼ି। ଏବେ ଭିଡ଼ିଓ ଆସିବ, ଟେକ୍ ଚ୍ୟାନେଲରେ ଆସିବ ଆଉ ବ୍ଲଗ୍ ଚ୍ୟାନେଲରେ ଡେଲି ଡେଲି ଆସିବ। ଚାଲ, ଜୟ ଜଗନ୍ନାଥ, ନମସ୍କାର, ଭଲ ଥାନ୍ତୁ ସମସ୍ତେ। ଆଉ ବାସ୍ ଟିକେ ଭାଇକୁ ସପୋର୍ଟ କର ଟିକେ ଟିକେ, ମୋତେ ଇନିସିଆଲ୍ ବୁଷ୍ଟ ଦରକାର ଏବେ, ପ୍ଲିଜ୍।